ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା।
ବିଜେପି ଘୋଷଣା କଲା ତାର ରାଷ୍ଟ୍ରପତି ପ୍ରାର୍ଥୀ। ରାମନାଥ କୋବିନ୍ଦ ହେଲେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଆଜି ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହି ଘୋଷଣା କରିଛନ୍ତି। ରାମନାଥ କୋବିନ୍ଦ ଏବେ ବିହାରର ରାଜ୍ୟପାଳ ଅଛନ୍ତି। 1945 ଅକ୍ଟୋବର 1 ତାରିଖରେ କାନପୁରର ପାରାଉଙ୍ଖ ଗାଁରେ ସେ ଜନ୍ମ ହୋଇଥିଲେ। ବିଜେପିରୁ ସେ ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇଥିଲେ। 1994ରୁ 2000 ଓ 2000ରୁ 2006 ପର୍ଯ୍ୟନ୍ତ ସେ ରାଜ୍ୟସଭା ସଦସ୍ୟ ଥିଲେ। ସେ ଜଣେ ଆଡଭୋକେଟ୍। ଦିଲ୍ଲୀରେ ସେ ଓକିଲାତି କରୁଥିଲେ। 1998ରୁ 2002 ପର୍ଯ୍ୟନ୍ତ ସେ ବିଜେପି ଦଳିତ ମୋର୍ଚ୍ଚାର ସଭାପତି ଥିଲେ। ସେ ଦଳର ମୁଖପାତ୍ର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 2015 ଅଗଷ୍ଟ 8 ତାରିଖରେ ତାଙ୍କୁ ବିହାର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଥିଲା। Bureau report, metro TV. ଶିଳ୍ପ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନକୁ ନେଇ ବାରମ୍ବାର ଚର୍ଚ୍ଚାରେ ରହିଥିବା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅଧୀନରେ ଗଢ଼ି ଉଠିଥିବା ବିଆରଜି ଆଇରନ୍ ଓ ଷ୍ଟିଲ୍ ଶିଳ୍ପ ପ୍ରତିଷ୍ଠାନର ଦାଦାଗିରି ଓ ମନମୁଖୀ ଶାସନ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଉକ୍ତ କମ୍ପାନୀର କାର୍ଯ୍ୟରତ ଶ୍ରମିକମାନେ ଏବଂ ବିଆରଜି କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣା ନୀତି ଅବଲମ୍ବନ ପନ୍ଥା। ଗତ କିଛି ଦିନ ହେବ ଉକ୍ତ କମ୍ପାନୀରେ ବେଆଇନ ଓ ବିନା ଲାଇସେନ୍ସ, ଫିଟନେସ୍ ପରମିଟ୍ ବୈଧତା ନଥିବା ଗାଡ଼ି ଯାଞ୍ଚ କରିବାକୁ ଆସିଥିବା ଜିଲ୍ଲା ମୋଟର ଗାଡ଼ି ନିରୀକ୍ଷକଙ୍କୁ ବିଆରଜି କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ଓ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘଣ୍ଟା ଘଣ୍ଟା ଅଟକ ରଖିବା ଭଳି ଘଟଣାରେ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ ପାଦେ ଆଗେଇ ଯାଇଛି ବିଆରଜି କମ୍ପାନୀ। ଉକ୍ତ ଶିଳ୍ପ ପ୍ରତିଷ୍ଠାନର କାର୍ଯ୍ୟରତ ଶ୍ରମିକମାନେ 11 ଦଫା ସମ୍ବନ୍ଧିତ ବିଭିନ୍ନ ଦାବି ନେଇ ଗତ କିଛି ବର୍ଷ ହେବ ପ୍ରତିଷ୍ଠାନର କର୍ତ୍ତୃପକ୍ଷ, ଜିଲ୍ଲା କଲେକ୍ଟର ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଦାବିପତ୍ର ଦେଇ ଅଭିଯୋଗ କରିଆସୁଥିଲେ ମଧ୍ୟ ଉକ୍ତ କମ୍ପାନୀର ଶ୍ରମିକମାନେ ତାଙ୍କ ସାଧାରଣ କାର୍ଯ୍ୟ ପ୍ରାପ୍ୟରୁ ବଞ୍ଚିତ ହୋଇଛନ୍ତି। ଏନେଇ ଶନିବାର ସକାଳ 9ଟା ସମୟରେ ଉକ୍ତ କମ୍ପାନୀର ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରମିକ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ ଏବଂ ଶ୍ରମିକମାନଙ୍କର ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ଦରମା ପ୍ରସଙ୍ଗ, କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି, କମ୍ପାନୀ ମଧ୍ୟରେ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ମିଳୁନଥିବା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ଓ ଗୁଣ୍ଡାରାଜ ଚଳାଇଥିବା ନୀତି ସବୁକୁ ନେଇ ଆନ୍ଦୋଳନ କରିଥିଲେ। ଖବର ପାଇ ମୋଟାଙ୍ଗ ଥାନା ଆଇଆଇସି ପ୍ରଭାତ କୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଶ୍ରମିକମାନଙ୍କୁ ବୁଝାସୁଝା କରି ଦାବି ଅନୁଯାୟୀ ଆସନ୍ତା 4 ଦିନ ମଧ୍ୟରେ ଢେଙ୍କାନାଳ ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ତ୍ରିପକ୍ଷ ବୈଠକ ଡକାଯାଇ ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରାଯିବାକୁ ଲିଖିତ ଭାବେ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ଆଜିକୁ 2 ଦିନ ବିତି ଯାଇଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଯଦି କୌଣସି ପଦକ୍ଷେପ ନିଆନଯାଏ, ତେବେ ଶ୍ରମିକମାନେ ରାସ୍ତାକୁ ଓହ୍ଲାଇବେ ବୋଲି ବିଆରଜି ମଜଦୁର ସଂଘର ନେତା ଓ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆଉ ବର୍ତ୍ତମାନ ଆମର ଯେଉଁ 11 ଦଫା ଦାବି ଆମେ ନେଇକି collector, DLO, SP, vigilance officer ସମସ୍ତଙ୍କୁ ଆମେ ଦେଇକି ଆସିଛୁ। ତେଣୁ ସେ 11 ଦଫା ଦାବିକୁ ଆମେ ପୂରଣ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ତ ଆଜି ଗୋଟେ ପ୍ରକାର ଏଇ ଯେଉଁ ଶ୍ରମିକମାନଙ୍କ ଭିତରେ ଯେଉଁ ଆନ୍ଦୋଳନ ଯେଉଁ ଆରମ୍ଭ ହେଇଛି, ଯେ ସମସ୍ତେ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ ଆମେ ବର୍ତ୍ତମାନ ଆଉ ଚାକିରିରେ ନାହୁଁ। ତେଣୁ ଏ କମ୍ ପଇସାରେ ମାତ୍ର ନା ରାଜ୍ୟ ସରକାରର ନିୟମ ଲାଗୁଅଛି, ନା କେନ୍ଦ୍ର ସରକାରର ନିୟମ ଲାଗୁଅଛି। ତେଣୁ ଏଇ ଯେଉଁ କମ୍ପାନୀ ଏଇ ଯେଉଁ ଦାଦାଗିରି କରୁଛି, ସେ ଦାଦାଗିରିକୁ ସବୁଦିନ ପର୍ଯ୍ୟନ୍ତ ଆମେ ବନ୍ଦ କରିବା ପାଇଁ ଏ ଯେଉଁ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନ ଆଗକୁ ଜାରି ରହିବ। ଆଉ ଆମର ଦାବି ହାସଲ କରିବା ପର୍ଯ୍ୟନ୍ତ ଯେନତେନ ପ୍ରକାର ଯାହା ବି କିଛି କରିବାକୁ ପଡ଼ିବ, ତେଣୁ ଆମେ ସବୁ ପ୍ରକାର ରାସ୍ତାକୁ ଆମେ ଅବଲମ୍ବନ କରିବା ପାଇଁ ଆମେ ରାଜି ଅଛୁ। ଭାରତ ମାତା କି ଜୟ।
ଓଡ଼ାପଡ଼ାରୁ କ୍ୟାମେରା ପର୍ସନ ମୋନାଲିସାଙ୍କ ସହ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଟିମ୍ର ବିଜୟ ପରେ କାଶ୍ମୀରର କେତେକ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ କରିବା ସହ ବାଣ ଫୋପାଡ଼ିଥିଲେ। ହିଂସାକୁ ନିୟନ୍ତ୍ରଣ କରିବା ପାଇଁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। କିନ୍ତୁ ହିଂସା ନ ଥମିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପ୍ୟାଲେଟ୍ ଗନ୍ ଫୁଟାଯାଇଥିଲା। ଏଥିରେ 6ରୁ ଅଧିକ ଲୋକେ ଆହତ ହୋଇଥିବା ଜଣାପଡ଼ିଛି।
ହିଂସାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭାରତୀୟ କ୍ରିକେଟ ଟିମ୍ର ୱିକେଟ୍ ଗୋଟିଏ ପରେ ଗୋଟିଏ ଗଲା ପରେ ଶ୍ରୀନଗର ସୌକି ଦଫରରେ ଥିବା ସିଆରପିଏଫ୍ କ୍ୟାମ୍ପ ଓ ପୋଲିସ ଥାନା ଉପରକୁ କିଛି ଯୁବକ ବାଣ ଫୋପାଡ଼ିଥିଲେ। Bureau report, metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ସାମ୍ବାଦିକଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି ଓଡ଼ିଶା ସରକାର ଓ ନବୀନ ପଟ୍ଟନାୟକ। ନିର୍ମାଣ ଶ୍ରମିକ ଯେଉଁ ସବୁ ସରକାରୀ ସୁବିଧା ସୁଯୋଗ ସବୁ ପାଉଛନ୍ତି, ସେତିକି ମଧ୍ୟ ସାମ୍ବାଦିକମାନଙ୍କୁ ଦିଆଯାଇ ନାହିଁ। ଯେଉଁ ବର୍ଗ ଭୋଟ ଦେବାର ସମ୍ଭାବନା ରହିଛି, ସେମାନଙ୍କୁ ଲକ୍ଷ୍ୟରେ ରଖି ଯୋଜନା ପ୍ରସ୍ତୁତ କରାଯାଉଛି। ସେହି ବର୍ଗରେ ସାମ୍ବାଦିକ ନଥିବାରୁ 18 ବର୍ଷ ଧରି ଶାସନ ଗାଦିରେ ବସିବା ସତ୍ତ୍ୱେ ନବୀନ ସରକାର ସାମ୍ବାଦିକଙ୍କ ଦୀର୍ଘ ବର୍ଷର ଦାବି ପୂରଣ କରିବାରେ ଆନ୍ତରିକତା ଦେଖାଉନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି। ରାୟଗଡ଼ା ସ୍ଥାନୀୟ ବଂଶୀକୃଷ୍ଣା କଲ୍ୟାଣ ମଣ୍ଡପରେ ଆୟୋଜିତ ଓଡ଼ିଶା ସାମ୍ବାଦିକ ୟୁନିୟନର ଦ୍ୱିବାର୍ଷିକ ସମ୍ମିଳନୀରେ ଅଧ୍ୟକ୍ଷତା କରି ଶ୍ରୀ ମହାନ୍ତି ଏହି ମନ୍ତବ୍ୟ ପ୍ରଦାନ କରିଥିଲେ। ସେ କ୍ଷୋଭ ପ୍ରକାଶ କରି କହିଥିଲେ, ଓଡ଼ିଶାରେ ସାମ୍ବାଦିକଙ୍କ କଲ୍ୟାଣ ପାଇଁ 5 କୋଟି ଟଙ୍କାର କର୍ପସ ଫାଣ୍ଡି ରଖିବାକୁ ସରକାର ଘୋଷଣା କରି ଚୁପ୍ ରହିଗଲେ। ମହାରାଷ୍ଟ୍ର, ହରିୟାଣା ଓ ଆନ୍ଧ୍ରପ୍ରଦେଶର ସାମ୍ବାଦିକମାନଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯାଇଥିବା ବେଳେ ଓଡ଼ିଶାରେ ବ୍ୟତିକ୍ରମ ଘଟିଛି। ଏକଦା ସାମ୍ବାଦିକ ବୃତ୍ତିରେ ଥିବା ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରିମଣ୍ଡଳରେ ଲୋକସମ୍ପର୍କ ବିଭାଗ ଦାୟିତ୍ୱ ନେଇ କିଛି କରିନଥିବା ବେଳେ ବର୍ତ୍ତମାନ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କ କୌଣସି ଆନ୍ତରିକତା ନାହିଁ ବୋଲି ଶ୍ରୀ ମହାନ୍ତି ଅଭିଯୋଗ କରି ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ପ୍ରତି ସରକାର ଗୁରୁତ୍ୱ ଦେବାକୁ ଉପସ୍ଥିତ ଲୋକପ୍ରତିନିଧି ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କୁ ସାହସିକ ଉଦ୍ଧାର କାର୍ଯ୍ୟ ତଥା ଗ୍ରାମୀଣ ଗୃହ ନିର୍ମାଣରେ ଉଲ୍ଲେଖନୀୟ ସଫଳତା ପାଇଁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ବୈଠକ ପୂର୍ବରୁ ସଂଘ ପକ୍ଷରୁ ସରକାରଙ୍କ ବିରୋଧରେ ଏକ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ରାୟଗଡ଼ରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଞ୍ଜନଗର ନିକଟସ୍ଥ ଅଗଝଳ ଓ ଚାକୁଣ୍ଡାପଲ୍ଲୀ ଗ୍ରାମ ମଧ୍ୟରେ ଗତ ଠାକୁରାଣୀ ଯାତ୍ରା ସମୟରେ ଅପେରା ପକାଇବାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ବିବାଦ ଉଗ୍ର ରୂପ ନେଇଛି। ଗତକାଲି ଅଗଝୋଳ ଗ୍ରାମର ଜଣେ ଯୁବକଙ୍କୁ ଚାକୁଣ୍ଡାପଲ୍ଲୀ ଗ୍ରାମର କେତେକ ଯୁବକ ମାଡ଼ ମାରିବା ଘଟଣାର ପ୍ରତିବାଦରେ ଅଗଝୋଳ ଗ୍ରାମର କେତେକ ଯୁବକ ଚାକୁଣ୍ଡାପଲ୍ଲୀ ଗ୍ରାମରେ ପଶି 10ଟି ବାଇକ୍ ଭାଙ୍ଗିବା ସହିତ କାର ପ୍ରଭୃତି ଭଙ୍ଗାରୁଜା କରିଛନ୍ତି। ଏହାକୁ ନେଇ ଆଜି ଉଭୟ ଗ୍ରାମର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି 3 ଜଣ ଯୁବକ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।